ଗତପୁର ପରେ ନୀଳଗିରି। ଭାଲୁ ସହ ଲଢ଼ି ଜୀବନ ବଞ୍ଚାଇଲେ ନବମ ଶ୍ରେଣୀର ଛାତ୍ର। ପଶୁ ମଣିଷ ଲଢ଼େଇ, ରିଅଲ ଲାଇଫରେ ହୋଇଛି ଲଢ଼େଇ। ମୃତ୍ୟୁକୁ ଅତି ନିକଟରୁ ମା ସାହସର ସହ ଲଢ଼ିଲେ ପ୍ରଭାତ, ଆଉ ଲଢ଼ି ଲଢ଼ି ଜିତିଛନ୍ତି। ଜିତିଥିବା ପିଲାଟି ହେଉଛି ନବମ ଶ୍ରେଣୀର ଛାତ୍ର। ଭାଲୁ ଆକ୍ରମଣରେ ଗୁରୁତର ପ୍ରଭାତଙ୍କର ଏବେ ହସ୍ପିଟାଲରେ ଚାଲିଛି ଚିକିତ୍ସା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ପୋଡ଼ାଶୁଳ ଗାଁରେ ଏଭଳି ଘଟଣା ଘଟିଛି। ସୂଚନା ଥାଉ କି ରାତିରେ ଖାଦ୍ୟ ଅନ୍ୱେଷଣରେ ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରୁ ଆସିଥିଲେ ଦୁଇଟି ଭାଲୁ। ତେବେ ରାସ୍ତା ନ ପାଇ ବାଟବଣା ହୋଇ ଫେରି ପାରିନଥିଲେ ଭାଲୁମାନେ। ଏମିତିକି ଗାଁରେ ପଶି ଉପଦ୍ରବ ଜାରି ରଖିଥିଲେ। ଗାଁରେ ଆତଙ୍କ ଖେଳାଇବା ପରେ ଜଣେ ନବମ ଶ୍ରେଣୀର ଛାତ୍ର ପ୍ରଭାତ ପାତ୍ର ପଡ଼ିଯାଇଥିଲେ ଭାଲୁ ଆବୁଡ଼ରେ। ଏତେ ନିକଟରୁ ବିରାଟକାୟ ପଶୁକୁ ଦେଖି ଡରି ନଥିଲେ ପ୍ରଭାତ। ନିଜର ଉପସ୍ଥିତି ବୁଦ୍ଧି ଖଟାଇ ସାହସର ସହ ଲଢ଼ିଥିଲେ ପ୍ରଭାତ। ଶେଷରେ ଭାଲୁ କବଳରୁ ନିଜକୁ ରକ୍ଷା କରି ନୂଆ ଜୀବନ ପାଇଛନ୍ତି ସେ। ଗୁରୁତର ଭାବେ ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି ପ୍ରଭାତ। ଗତ କିଛିଦିନ ତଳେ କଟକ ଜଗତପୁର ଅଞ୍ଚଳରେ ଜଣେ ଯୁବକ ମଧ୍ୟ ବାଘ ସହ ଲଢ଼ି ବଞ୍ଚାଇଥିଲେ ନିଜ ଜୀବନ। ଏମିତିକି ନିଜେ ବାଘକୁ ମାରିଦେଇଥିଲେ। ଘଟଣାକୁ ନେଇ ସବୁଠି ଚର୍ଚ୍ଚା ହୋଇଥିଲା। ବାଘ ସହ ଦୀର୍ଘ ସମୟ ଫିଲ୍ମ ଷ୍ଟାଇଲରେ ଲଢ଼ି ସେ ଜୀବନ ରକ୍ଷା କରିଥିଲେ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।